ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନଙ୍କ ଆଖିରେ ଥରେ ଅହଙ୍କାରର ପଟି ବନ୍ଧା ହେଇଯାଏ, ସେ ଭାବନ୍ତି ଯେ ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ଧନୀ, ମୁଁ ବହୁତ ମାନୀ। କିନ୍ତୁ ଭାବନ୍ତିନି କି ଏ ଦୁନିଆରେ ଶିବଙ୍କର ନୀତି ଅଛି, ଡମ୍ବର କହୁଛି ତମ୍ବଡ଼ା ତମ୍ବଡ଼ା, ତମଠାରୁ କିଏ ବଡ଼ ଅଛି, ତମଠାରୁ କିଏ ବଡ଼ ଅଛି। ନିଜର ଅହଙ୍କାର ମାଧ୍ୟମରେ ଗୋଟେ ସୀମିତ ଜୀବନ ସେ ବଞ୍ଚନ୍ତି। ନିଜ ଅହଙ୍କାର ମାଧ୍ୟମରେ ସେମାନେ କେବଳ ଗୋଟିଏ ଛୋଟିଆ ଜାଗାରେ ରହିଯାଆନ୍ତି। ଦୁନିଆରେ ଜ୍ଞାନର ସାଗର ଅଛି, ଦୁନିଆରେ ଶ୍ରଦ୍ଧାର ଭଣ୍ଡାର ଅଛି, କିନ୍ତୁ ସେମାନେ ଜଳବୁନ୍ଦଟିଏ ପାଇଁ ବି ତରସିଯାଆନ୍ତି ସ୍ନେହର ଆଉ ଜ୍ଞାନର। ସେମାନେ ଲିମିଟେଡ୍ ଲାଇଫ୍ ବଞ୍ଚିପାରନ୍ତି। ନିଜ ଅହଙ୍କାରକୁ ଯଦି ମଣିଷ ତ୍ୟାଗ କରିଦେବ, ଏ ଦୁନିଆ ତା ପାଇଁ ବହୁତ ସୁନ୍ଦର ଲାଗିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କଥା ହେବା ଅଗଷ୍ଟ 2025ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ମା କାମାକ୍ଷାଙ୍କ ସାଧନାରୁ ହିଁ କହିବି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବି। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ଆପଣଙ୍କ ଜୀବନରେ ବହୁତ କିଛି ସୁଖ ଶାନ୍ତି ଆସିବ। ଆରମ୍ଭ କରିବା କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଟ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ଭାବିନିଅନ୍ତୁ ବେଡ଼୍ରେ ପଡ଼ିଛନ୍ତି, ଟଙ୍କାର ମୂଲ୍ୟ କିଛି ଅଛି କି? ନୋ। ତ ସ୍ୱାସ୍ଥ୍ୟ ପାଇଁ ଆମେ ଦେଖିବା ଫାର୍ଷ୍ଟ ହାଉସ୍ ଆଣ୍ଡ ଦେଖିଥାଉ ଆମେ। ଯଦି ମୁଁ ଦେଖିବି ତ ଆପଣଙ୍କର ସ୍ୱାସ୍ଥ୍ୟ କଥା କହିବି, ତାହେଲେ ଆପଣଙ୍କ ପଞ୍ଚମ ଘରେ ଅଛନ୍ତି ରାହୁ ଆଣ୍ଡ ଷଷ୍ଠ ଘରେ ପଞ୍ଚମେଶ ଅଛନ୍ତି, ଷଷ୍ଠ ଘରେ ଶନି ଅଛନ୍ତି। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଠିକ୍ ଅଛି। ଶୁକ୍ରଙ୍କ ସ୍ଥିତି ଭଲ ଅଛି ମତଲବ ଆପଣଙ୍କର ବହୁତ ଭଲ ତ ସ୍ୱାସ୍ଥ୍ୟ ରହିବ, କିନ୍ତୁ ଯେହେତୁ ରାହୁ ପଞ୍ଚମ ଘରେ ଅଛି ତ ଆପଣଙ୍କୁ ଟିକିଏ ଖାଦ୍ୟପେୟ ନିୟନ୍ତ୍ରଣ, ଆଉ ଷଷ୍ଠ ଘରେ ଶନି ଅଛନ୍ତି, ସିକ୍ସ ହାଉସ୍ ବ୍ୟାଡ୍ ହାଉସ୍ କହିଛି କି, ତ ଆପଣଙ୍କୁ ଟିକେ ଖାଦ୍ୟପେୟ ନିୟନ୍ତ୍ରଣ, ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏବଂ ବହୁତ ସାରା ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ। ଲାଇଫ୍କୁ ନେଇ ଚିନ୍ତା କରିବ, ଚିନ୍ତନ କରନ୍ତୁ। ଚିନ୍ତା କଲା ମାନେ ଆପଣ ଧୀରେ ଧୀରେ ବହୁତ ସାରା ରୋଗକୁ ଡାକିବେ ନିଜ ଆଡ଼କୁ। ଓକେ, ଜୀବନର ପ୍ରତ୍ୟେକ ମଣିଷ ଜୀବନ ବିପଦ ଆସେ, ବିପଦକୁ ଟାଳି ମଧ୍ୟ ପାରିବ ମଣିଷ ଯଦି ମଣିଷ ଚେଷ୍ଟା କରିବ। ତ ଆପଣମାନେ ଟିକେ ନେଗେଟିଭ୍ ନ ନେଇକି ଲାଇଫ୍ରେ ପଜିଟିଭ୍ ଭାବନ୍ତୁ। ଲାଇଫ୍ରେ ଯାହା ବି ହେଉଛି ଭଲ ହେଉଛି, ଭଗବାନ ନିଶ୍ଚୟ ଅଛନ୍ତି, ଆମକୁ ନିଶ୍ଚୟ ସହାୟକ ହେବେ, ଏଇ ଚିନ୍ତା କରନ୍ତୁ, ବହୁତ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଖାଦ୍ୟପେୟ କଣ୍ଟ୍ରୋଲ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଆପଣ ଲାଇଫ୍ରେ ବାନ୍ଧି ନିଅନ୍ତୁ, ଏତିକି ଆପଣଙ୍କ ରିକ୍ୱେଷ୍ଟ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ପଞ୍ଚମ ଘର ଏଜୁକେସନ୍। ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହିବି କନଫ୍ୟୁଜ୍ ଏ ମାସରେ ହେବା ଦରକାର ନାହିଁ। ରାହୁ ଏଇଠି ରହିବେ, ମିନିମମ୍ 18 ମାସ ରହିବେ। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବିଲକୁଲ ବି କୌଣସି ପାଠ ପଢ଼ୁଛନ୍ତି ଆପଣ ସେଥିରେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। କିନ୍ତୁ ଯେଉଁମାନେ AI technology software ବେସିସ୍ରେ ପାଠ ପଢ଼ୁଛନ୍ତି, ଟେକ୍ନୋଲୋଜି ଲାଇନ୍ରେ ପାଠ ପଢ଼ୁଛନ୍ତି, ଖାସ କରି କମ୍ପ୍ୟୁଟର, ଅନଲାଇନ୍, ଫିଲ୍ମ ସେକ୍ଟରରେ, ଫିଲ୍ମ ଏଡ଼ିଟିଂ, ମିଡ଼ିଆ, ଟେକ୍ନୋଲୋଜି, ଏମାନଙ୍କ ପାଇଁ ବହୁତ ଭଲ ଅଛି। କାରଣ ରାହୁଙ୍କର କାମ ହେଉଛି ଗୋଟେ ଛାୟା ଗ୍ରହ। ଛାୟା ଜନିତ ଯେତେକ ଜିନିଷ, ଯେତେକ ପାଠପଢ଼ା, ସବୁଥିରେ ରାହୁ ମଧ୍ୟ ଆପଣଙ୍କୁ ବହୁତ ଗ୍ରୋ କରିପାରିବେ। କିନ୍ତୁ ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଷଷ୍ଠ ବର୍ଷ କମ୍ପିଟେଟିଭ୍ ତ ଶନି ବହୁତ ବଢ଼ିଆ କରିବେ। କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ବେଟର୍ ହେବ। ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ better ହେବ, ତାହେଲେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ସ୍ୱକ୍ଷେତ୍ରକୁ ଆସିବେ। ଏବେ କଥା ହେବା ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର। ୟେସ୍, ଲଭ୍ ଲାଇଫ୍ରେ ଆପଣଙ୍କର ଲଭ୍ ଭଲ ଅଛି, ବଟ୍ ନିଜ ହାତ ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଚିନ୍ତା କରିବେ। ଆପଣଙ୍କ ଚିଡ଼ଚିଡ଼ା ସ୍ୱଭାବ, ଆପଣଙ୍କର ଅଧିକା କାହାକୁ ଦେଖେଇ ହେବାର ଗୁଣ ବା ଅଧିକା କ୍ୟାରିଂ ନେଚର ଭାବିବେ ଆପଣ କି ମୁଁ କ୍ୟାରିଂ କରୁଛି, ବଟ୍ ସାମ୍ନାକୁ ଲାଗିବ ସେ ଡୋମିନେଟ୍ କରୁଛି, ଡୋମିନେଟ୍ ଲାଗିବ ତାଙ୍କୁ, ଯେଉଁଥିପାଇଁ କି ଲଭ୍ ଲାଇଫ୍ ଖରାପ ହେଇଯିବ, because ପଞ୍ଚମ ଘରେ ରାହୁ ଅଛି। ଆଉ ଗୋଟେ ସମସ୍ତଙ୍କ କଥା କହୁଛି, ଗୋଟେ ଗର୍ଲଫ୍ରେଣ୍ଡ ଗୋଟେ ବୟଫ୍ରେଣ୍ଡ ତ ଓଭରଅଲ୍ ଠିକ୍ ଅଛି। ବାକି ଯେଉଁମାନେ ଚାହୁଁଛନ୍ତି କି ବାବୁ ସୋନା ବହୁତ ରଖିବି, ଗୋଟେ ପରେ ଆଉ ଗୋଟେ ରଖିବି, କି ଜାଣିପାରିବେନି। ରାହୁର କାମ ଅଛି ଏକ୍ସପୋଜ୍ କରିବା। ଏ ମାସରେ ନୁହେଁ, ପୁରା 18 ମାସ ଭିତରେ ଆପଣ ଯେଉଁମାନେ ବି ଏକ୍ସଟ୍ରା ଲଭ୍ ଆଫେୟାର୍ସରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ମୁଁ ଚେତାବନୀ ଦେଇଦେଉଛି କି ବହୁତ ଜଲ୍ଦି ରାହୁ ଏକ୍ସପୋଜ୍ କରିବେ। ରାହୁଙ୍କ କାମ ହେଉଛି ଗୋଟେରୁ ଅଧିକା କରାଇବା। ମୁଣ୍ଡରେ ବିଭିନ୍ନ ଚିନ୍ତା ଆସିବ କି ୟାର ଠିକ୍ ଅଛି, ଭଲ ଲାଗୁଛି, ବଟ୍ ଆଉ ଗୋଟେ ନେକ୍ସଟ ରଖିଦେବା, ଗୋଟେ ଅପସନ୍ ରଖିଦେବା। ବଟ୍ ଅପସନ୍ ଆପଣଙ୍କ ପାଇଁ ମଧ୍ୟ କାଳ ହୋଇଯିବ, ଧରା ପଡ଼ିବାର ଚାନ୍ସେସ୍ ଅଛି ଏବଂ ଥାର୍ଡ଼ ପର୍ସନର କଥାରେ ପଡ଼ିକି ଆପଣ ଲଭ୍ ଲାଇଫ୍ ମଧ୍ୟ ଖରାପ ହୋଇପାରେ। ନିଜ ଲଭ୍ ଲାଇଫ୍କୁ ନିଜେ ସୁଧାରନ୍ତୁ। ରାହୁଙ୍କର ଆଉ ଗୋଟେ କାମ ମଧ୍ୟ ହେଉଛି ସନ୍ଦେହ। ସନ୍ଦେହ କଲେ ଲଭ୍ ଲାଇଫ୍ ନିଶ୍ଚିତ ଖରାପ ହେବ। ପୁଅ ହଉ କି ଝିଅ ହଉ, ଲଭର ହୁଅନ୍ତୁ, ବିଲଭର ହୁଅନ୍ତୁ, ନୋ ସନ୍ଦେହ, ନୋ ଏଭର ଏଭର ଏଭର, କେବେ ବି କରନ୍ତୁ ନାହିଁ। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ୟେସ୍, ମ୍ୟାରେଡ୍ ଲାଇଫ୍କୁ ନେଇକି ସେ ପର୍ସନାଲ ୱାର୍କରେ ବିଜି ହେବେ, ପ୍ରଫେସନାଲ ୱାର୍କ ବିଜି ହେବେ, କିଛି ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କ ଟାଇମ୍ କଥା ଦେଇକି କଥା ରଖିପାରିବେନି। ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଯେଉଁ କହିଥିଲେ ବୁଲି ନେବା ପାଇଁ କିମ୍ବା କେଉଁଠି କାମ କରିବା ପାଇଁ କିମ୍ବା କେଉଁଠି ଘରେ କୌଣସି ଜିନିଷ ଆଣିବା ପାଇଁ ତ କିଛି ପ୍ରୋବ୍ଲେମ୍ ପରେ। କୌଣସି ସଦସ୍ୟକୁ ନିଜର ମନ କଥା କୁହନ୍ତୁ, ଯିଏ ବି ହୁଅନ୍ତୁ, ସାଙ୍ଗ ଦୋସ୍ତି ହୁଅନ୍ତୁ, ନିଜର ପରିବାରର କଥାକୁ ସୀମିତ ରଖନ୍ତୁ। ଘର ଭିତରେ ଥିବା ଘଟଣାକୁ ଘର ଭିତରେ ରଖନ୍ତୁ, ଚାରି କାନ୍ଥ ରଖନ୍ତୁ। କିଛି ଲୋକ ମଧ୍ୟ ଚାହୁଁଛନ୍ତି କି ଆମ ରିଲେସନ୍ ଖରାପ ହେଇଯାଉ, ଖାସ କରି ନିଜ ଲୋକମାନେ ତା ପ୍ରତି ହୁସିଆର। ମୁଁ ଆପଣମାନଙ୍କୁ ନେଗେଟିଭ୍ କି ପଜିଟିଭ୍ କି କୌଣସି ଭ୍ରାନ୍ତ କଥା କହୁନି, ଯେଉଁଟାକି ଘଟିବାକୁ ଯାଉଛି, ଯେଉଁଟାକି ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ସେଇ ବେସ୍ରେ ଆପଣମାନଙ୍କୁ କହୁଛି କି ଏ ସମୟରେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଖରାପ କରିପାରେ। ଓଭରାଲି ମ୍ୟାରେଜ୍ ଲାଇଫ୍ 50-50 ଚାନ୍ସେସ୍ ଭଲ ଚାଲିବା, 50% ଖରାପ କରିଦେଇପାରେ। ତେଣୁ ଆପଣଙ୍କୁ ନିଜ ଭିତରେ ଜଗି ରଖି ଚାଲିବା, ବାଣୀରେ କଣ୍ଟ୍ରୋଲ କରିବା, ରାଗରେ କଣ୍ଟ୍ରୋଲ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହେବ, କୋର୍ଟ କଚେରୀ ଯାଇ ମଧ୍ୟ କଥା ଯାଇପାରେ। ଏବେ କଥା ହେବା ମେନ୍ ପରିବାର, ଯେଉଁ ପରିବାର ପାଇଁ ଆମେ କଷ୍ଟ କରୁଛେ। ବିନା ପରିବାରରେ ଯେଉଁମାନେ ବଞ୍ଚନ୍ତି, ମୋ ମତରେ ସେମାନେ ଆଇଦର ଭୂତ କିମ୍ବା ପଶୁ, because ଆମେ କଷ୍ଟ କରୁଛେ ପରିବାର ପାଇଁ। ଠିକ୍ ଅଛି, ଆପଣ ଦୂରରେ ଅଛନ୍ତି, ଘରକୁ ଫୋନ୍ କରିନିଅନ୍ତୁ। ମା କି ବାପା ଆପଣଙ୍କ ଫୋନ୍ ଅପେକ୍ଷା କରିଛନ୍ତି। ଅଚାନକ କୌଣସି ଶୋକକୁଳ ପରିସ୍ଥିତି ଘରେ ହେଇଯାଇପାରେ, କୌଣସି ଟେନସନ୍ ଆପଣଙ୍କୁ ଆସିଯାଇପାରେ, ଅନେକ କିଛି ଜବ୍ କଷ୍ଟ ମଧ୍ୟ ହେଇଯାଇପାରେ, ଯେଉଁଟାକି ପରିବାର ପାଇଁ ମଧ୍ୟ ଇମ୍ପାକ୍ଟ ପଡ଼ିବ। ତେଣୁ ପରିବାର କାହାର ସ୍ୱାସ୍ଥ୍ୟ ଖରାପ ଅଛି ତ ତୁରନ୍ତ ଚେକଅପ୍ କରିନିଅନ୍ତୁ। ମାଆଙ୍କର ଆଖି ଜନିତ ପ୍ରୋବ୍ଲେମ୍ ଅଛି, ମୁଣ୍ଡ ବହୁତ ବିନ୍ଧୁଛି କିମ୍ବା ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ତୁରନ୍ତ ଚେକ୍ କରିନିଅନ୍ତୁ। ବାପାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ରେଗୁଲାର ଚେକଅପ୍ ଆଣ୍ଡ ମେଡ଼ିସିନ ଆପଣଙ୍କ ଦାୟିତ୍ୱ, ଆପଣ ଟାଇମ୍ ଟୁ ଟାଇମ୍ ଦେଇଦିଅନ୍ତୁ, ନଚେତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେ ବହୁତ ଲୋନଲି ଫିଲ୍ କରୁଛନ୍ତି ଘରେ। ଏବେ କଥା ହେବା ଆପଣମାନଙ୍କର କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି। ଓଭରାଲି ଭଲ ଅଛି, ବଟ୍ ଏଜୁକେସନ୍ ଫିଲ୍ଡରେ ପିଲାମାନେ ସେତେ କିଛି ଭଲ କରିପାରିବେନି ଯେତିକି ଆପଣ ଆଶା କରୁଛନ୍ତି। ଟିକେ ଗାଇଡ଼ କରନ୍ତୁ, ପ୍ରପର୍ ଗାଇଡ଼। କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ସମୟରେ ଗ୍ୟାଜେଟ୍ସ, ମୋବାଇଲ ଟାଇମ୍, ୟୁଟ୍ୟୁବ୍ ଏଥିରେ ଦେଖୁଛନ୍ତି, ଧ୍ୟାନ ଦିଅନ୍ତୁ। ନହେଲେ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତ ନିଜେ ଖରାପ କରିବେ। ଆପଣ ମଧ୍ୟ ତାଙ୍କୁ ଟାଇମ୍ ଦିଅନ୍ତୁ, ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ କେତେ ପରସେଣ୍ଟ ଲକ୍ ସାଥ ଦେଉଛି। ଦୈବ ଦୌଡ଼ି ମଣିଷ ଗାଈ ଜଣିକି ଟାଣେ ସେଣିକି ଯାଇ, ମଣିଷ ଚାହେଁ ଗୋଟେ ହୁଏ ଗୋଟେ, ଲକ୍ ସପୋର୍ଟ ନ କଲେ କିଛି ବି ହେବନି। କିନ୍ତୁ ଏ ମାସରେ କହିବେ ତୁଳା ରାଶି, ଆପଣଙ୍କ ଲକ୍ ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟ ଦେଉଛି। ଆପଣ ଚାହୁଁଛନ୍ତି ସେମିନାର ପାଇଁ, ୱେବିନାର ପାଇଁ, ମିଟିଂ ପାଇଁ, ଟ୍ରାଭେଲିଂ ପାଇଁ, ପର୍ସନାଲ ଟ୍ରାଭେଲିଂ, ପ୍ରଫେସନାଲ ଟ୍ରାଭେଲିଂ ବହୁତ ଶୁଭକର ଅଛି। ବାକି ଜାତକରେ କ'ଣ ଅଛି ଜାଣିନି। ଗୁରୁଜୀ କହିଲେ କାହିଁ ମୁଁ ହେଲା ନାହିଁ, ଏ ମାସରେ ବିଜନେସ୍ କାହିଁ ହେଲା ନାହିଁ? Because ଜାତକରେ ଯଦି ଖରାପ କିମ୍ବା ଆପଣ ଜାତକରେ ଆପଣ ଠିକ୍ ସେ ତୁଳା ରାଶି ବୋଲି ଆପଣ ସିଓର ବି ନଥିବେ, ବହୁତ ଦୁଃଖ। Because ବାପା ମା ମାନେ ସେ ଠିକ୍ ଟାଇମ୍ ରଖିନାହାନ୍ତି କିମ୍ବା ସେମାନେ ଜାତକରେ ମଧ୍ୟ ଭୁଲ ଦେଖୁଛନ୍ତି, କୌଣସି ଅଲଗା ଅଲଗା ପାଞ୍ଜିରେ ମଧ୍ୟ ଅଲଗା ଅଲଗା ଜାତକ ସେମାନେ ଲେଖିଛନ୍ତି, ତ ସେତିକି ପରଫେକ୍ଟ ଆପଣ ଜାଣିନାହାନ୍ତି, ନାମ ରାଶି ଦେଖୁଛନ୍ତି, ତା ମଧ୍ୟ ବେଳେବେଳେ ମିଷ୍ଟେକ୍ ହେଇଯାଏ। ଓକେ, ନମତ ଗୋଟେ ରାଶି ଆସିବା କଥା, ଆପଣଙ୍କ ରାଶି ଆଉଟ୍ ଦେଇଥିବେ, ପ୍ରୋବ୍ଲେମ୍ ହେଇଯାଏ। ବାକି ଯେଉଁମାନେ ଜାତକ ଚେକ୍ କରିବା ଚାହୁଁଛନ୍ତି, ଜାତକ ଚେକ୍ କରିକି ଦେଖିଲେ ବହୁତ ବେଟର୍ ହେବ। କିନ୍ତୁ ଆପଣଙ୍କ ପାଇଁ ଏ ସମୟରେ କହିବେ ଗୋଚର ଅନୁସାରେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। Luck wise fully supported luck, କିନ୍ତୁ ଆପଣଙ୍କୁ ଆକ୍ଟିଭ୍ ହେବାକୁ ପଡ଼ିବ। ଇନଭେଷ୍ଟମେଣ୍ଟର ପ୍ଲାନିଂ କରିଛନ୍ତି, ପ୍ରପରଲି ପ୍ଲାନିଂ କରନ୍ତୁ। ମାର୍କେଟର ଷ୍ଟାଟସ୍ ଦେଖନ୍ତୁ, ମାର୍କେଟ କ'ଣ ଡିମାଣ୍ଡ କରୁଛି ତାକୁ ଫୁଲଫିଲ୍ କରନ୍ତୁ, ବିଜନେସରେ ବହୁତ ଗ୍ରୋ କରିପାରିବେ। ତା ସହିତ କୌଣସି ବ୍ୟକ୍ତିକୁ ବିଶ୍ୱାସ କରି ନିଜ କାମକୁ ନିଜେ ପରଫେକ୍ଟ ଦେଖନ୍ତୁ, ନିଜ କାମକୁ ନିଜେ ଦେଖନ୍ତୁ, କାହା ଉପରେ ଭରସା କରନ୍ତୁ ନାହିଁ। ସିଏ କରିଦେବ ଏ ଚିନ୍ତା ଛାଡ଼ି ଦିଅନ୍ତୁ, ମୋତେ ହିଁ କରିବାକୁ ପଡ଼ିବ। ହଁ, କିଛି ଭଲ ବନ୍ଧୁ ଆପଣଙ୍କୁ ମିଳିଯିବ ଜୀବନରେ, ଯେଉଁମାନେ ଆପଣଙ୍କୁ ବହୁତ ଭଲ ସପୋର୍ଟ କରିଦେଇପାରନ୍ତି। ବିଜନେସରେ ମୁଁ କହିବି କି ଆପଣଙ୍କର ଆଜିର ଇନଭେଷ୍ଟ କାଲି ପାଇଁ ବହୁତ ଭଲ ଅଛି। ତା ସହିତ ଆପଣ ଟ୍ରେଡ଼ିଂ ପାଇଁ, ସେୟାର ମାର୍କେଟ ପାଇଁ କରୁଛନ୍ତି, ଏ ମାସରେ ଭଲ ଅଛି ବା ଜାତକରେ କ'ଣ ଜାଣିନି, କିନ୍ତୁ ସେଥିରେ ମୋ ବିରୋଧୀ। ଆପଣମାନେ ନିଜେ ଯଦି ମାଷ୍ଟର ଆଣ୍ଡ ପ୍ରୋ ରିସ୍କ ନେଇ କରିପାରିବେ, କିନ୍ତୁ ଶୁଭ ଯୋଗ ଦେଖାଉଛି। ଏବେ କଥା ହେବା କ୍ୟାରିୟର ୱାଇଜ୍। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ଯେଉଁମାନେ କି ଜବ୍ ଚେଞ୍ଜ ପାଇଁ ଚାହୁଁଛନ୍ତି, କିଛି ଦିନ ଅପେକ୍ଷା କରିଥିଲେ ପଦୋନ୍ନତି ହେବ, ସେମାନଙ୍କର କିଛି ଇନକ୍ରିଜ୍ ହେବ ଜବ୍ରେ, ବହୁତ ଭଲ ଅଛି। ଚେଞ୍ଜିଂ, ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଜବ୍ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଭଲ ଅଛି। କମର୍ସ ସେକ୍ଟରରେ ପାଠ ପଢ଼ୁଛନ୍ତି, କମର୍ସିଆଲି କିଛି MBA ଭଳି କାମ କରୁଛନ୍ତି, ଯେଉଁମାନେ କମର୍ସ ସେକ୍ଟର ଅଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଅଛି। ବହୁତ ନିଜ ଭିତରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ଆପଣ କରିବେ, ଆପଣ ଉର୍ଜାବାନ ହେବେ, ପ୍ରତ୍ୟେକ କାମକୁ ଗୋଟେ ପ୍ରପର ୱେରେ କରିବେ। କିନ୍ତୁ ଘର କାମ ଘରେ, ଅଫିସ୍ କାମ ଅଫିସରେ, ଏଇଟା ନ କଲେ ମଧ୍ୟ ପର୍ସନାଲ ଲାଇଫ୍ ଖରାପ ହେଇପାରେ। ତା ସହିତ ୱାର୍କ ସହିତ ମଧ୍ୟ ଟିକେ ପର୍ସନାଲ ଲାଇଫ୍, ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଭାଇ ହଉ, ଭଉଣୀ ହଉ, ୟାଙ୍କୁ ମଧ୍ୟ ଟାଇମ୍ ଦିଅନ୍ତୁ। ଏମ୍କୁ ଚାଲନ୍ତୁ, ଏମ୍ ସହିତ ମଧ୍ୟ ପରିବାରକୁ ସମୟ ଦିଅନ୍ତୁ, ନିଜ ପର୍ସନାଲ ଲାଇଫ୍କୁ ମଧ୍ୟ ଟିକେ ରଖନ୍ତୁ। Personal life, table, personal discussion, professional discussion no for your dining table. Professional table ଉପରେ, ଆପଣଙ୍କ ଅଫିସ୍ ଟେବୁଲ୍ ଉପରେ ପ୍ରଫେସନାଲ ଡିସ୍କସନ୍ କରନ୍ତୁ, ଆପଣ ବାଲାନ୍ସ କରି ଚାଲିବେ। ଟିକେ ଇନବାଲାନ୍ସ ହେଇପାରେ, ବାକି ଗ୍ରୋ ଅଫ୍ ବହୁତ ଭଲ ଅଛି। ଏବେ କଥା ହେବ ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ବହୁତ ଭଲ ଅଛି। ବାକି ରିଲେସନ୍ ବଢ଼ିବ, କିଛି ପୁରୁଣା ଗ୍ରାହକ ମିଶିଯିବେ। ଅଚାନକ ବହୁତ ଦିନ ଆପଣ ବିଜନେସ୍ ଷ୍ଟପ୍ ହେଇଥିଲା, କିନ୍ତୁ ଚାନ୍ସେସ୍ ଅଛି ବିଜନେସ୍ରେ ପୁଣି କିଛି ଗୋଟେ ନୂଆ ଇନକ୍ରିଜ୍ ହେବାର, ଗୋଟେ ନୂଆ କିଛି ରାସ୍ତା ଖୋଲିଯିବାର। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବାରେ ମାସରେ ବହୁତ ଭଲ ଅଛି। ତେଣୁ ବିଜନେସ୍ରେ କ'ଣ ଡିମାଣ୍ଡ ଅଛି ମାର୍କେଟରେ, ତାକୁ ଆପଣ କରନ୍ତୁ। ଛୋଟ ବିଜନେସ୍ ଅଛି, ଗ୍ରୋ ପାଇଁ ଟ୍ରାଏ କରନ୍ତୁ। ନିଜର ବାଣୀର ବହୁତ ବଢ଼ିଆ ରଖନ୍ତୁ। ମିଠା ବଚନ ଯାହା ମୁହଁରେ, ବିଜନେସ୍ କରେ ତା ହାତରେ। ତ ଆପଣ ଏଇ ଚିନ୍ତାରେ ଚାଲନ୍ତୁ। ମୋର କାମ ହେଉଛି ଆପଣମାନଙ୍କୁ ପ୍ରତ୍ୟେକ ଜିନିଷର ଗାଇଡ଼ କରିବା। କେତେ ମାତ୍ରାରେ ଆପଣ ନେଗେଟିଭ୍ ନେବେ, ପଜିଟିଭ୍ ନେବେ, ଡିପେଣ୍ଡ ଆପଣଙ୍କ ଉପରେ କରୁଛି। ନେଗେଟିଭ୍ ନେବେ ନେଗେଟିଭ୍ ହେବ, ପଜିଟିଭ୍ ନେଲେ ପଜିଟିଭ୍ ହେବ। ଇଏ ଥିଲା ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ ତୁଳା ରାଶି ପାଇଁ, ଲିବ୍ରା ସାଇନ୍, ଅଗଷ୍ଟ 2025ର ମାସିକ ରାଶିଫଳ। ଦେଖନ୍ତୁ, ଆପଣ କହୁଛନ୍ତି ଗୁରୁଜୀ ସବୁ ତ ଠିକ୍ କଥା, କିନ୍ତୁ ଆମ ସହିତ ସେତେ କିଛି ଘଟୁନି ୟା ତ ଅଳ୍ପ କିଛି ଘଟୁଛି। କିଛି ଲୋକଙ୍କୁ ବହୁତ 100% କଲ୍ସ ଅଛି, ଗୁରୁଜୀ ଯାହା କହିଛନ୍ତି ସେୟା ହେଉଛି। କିଛି ଲୋକ କହୁଛନ୍ତି ଗୁରୁଜୀ କହିଥିଲେ 10 ଟୁ 50% ହେଉଛି, କିଛି ମୂଳରୁ ହେଉନି। ଯେଉଁମାନେ ମୂଳରୁ କହୁଛନ୍ତି ମାନେ ପୁରା ହେଉନି, ମୋ କଥା ମିଛ ଲାଗୁଛି, 100% ଆପଣଙ୍କୁ ଓପନ୍ କରିଦେବି କି ଆପଣ ଜାତକ ଚେକ୍ କରନ୍ତୁ, ଆପଣଙ୍କ ଜାତକରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ହେଇପାରୁନାହିଁ। ଯଦି ଆପଣ ଚାହୁଁଛନ୍ତି ଜାତକ ଦେଖିବା ପାଇଁ, ଭାବୁଥିବେ ଗୁରୁଜୀ ଆପଣ କହୁଛନ୍ତି ଆପଣ ବିଜନେସ୍ ପାଇଁ, ନୋ, ମୁଁ ଆପଣଙ୍କୁ ସବୁବେଳେ କହିଥାଏ ଯେ ଆପଣଙ୍କର ଫେଭରେଟ୍ ଯେଉଁଠି ଆପଣଙ୍କ ଯେଉଁ ବିଶ୍ୱାସ ଅଛି ତାଙ୍କୁ ଫାର୍ଷ୍ଟ ଦେଖାନ୍ତୁ। ଯଦି ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋତେ ଦେଖିପାରିବେ। ମୋର କ୍ରାଇଟେରିଆ ହେଉଛି ଆପଣ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିପାରିବେ ୟା ହ୍ୱାଟ୍ସଆପ୍ କରିପାରିବେ, SMS କରିପାରିବେ, ମେସେଜ୍ ମଧ୍ୟ କରିପାରିବେ। ଆଣ୍ଡ ଆପଣମାନଙ୍କୁ ଅନୁରୋଧ କରିବି ନିଜର date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଆପଣଙ୍କର ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ହେଉ ତାକୁ ମଧ୍ୟ ଆପଣ ଦେଇପାରିବେ, ୟା ତ ନାହିଁ ଆପଣ ନାଁ ଆଉ ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିବେ। ଧ୍ୟାନ ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରିବ। ବାକି ବିଶ୍ୱାସ ଦରକାର ଆପଣଙ୍କର, ବିନା ବିଶ୍ୱାସରେ କିଛି ହେବନି କି ହେଇନାହିଁ। ଏଥିପାଇଁ ମୁଁ କିଛି ପାଉଣା ନଥାଏ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଦକ୍ଷିଣା ନିଶ୍ଚୟ ଲାଗିବ ଏଥିପାଇଁ, because ଏହା ଆମର ବୃତ୍ତି। ଏବେ ଜାଣିବା କ'ଣ କଲେ ମାସରେ ଭଲ ଯିବ। ପ୍ରଥମ ଆପଣ ସମସ୍ତଙ୍କୁ କହିବି ଶୁକ୍ରଙ୍କ ପାଇଁ ଆପଣମାନଙ୍କୁ ଟିକେ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ଶୁକ୍ରଙ୍କ ପାଇଁ ଆପଣ ଟିକେ ଗାଈମାନଙ୍କୁ, ଷଣ୍ଢମାନଙ୍କୁ ଶୁକ୍ରବାର ଦିନ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଅଛି। First thing and second remedies ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଶନି ମନ୍ଦିର ଟିକେ ପୂଜା ଭୋଗ ହୋମ କରିନିଅନ୍ତୁ, ୟା ତ ଘରେ ଶନିଙ୍କ ପାଇଁ ଦୀପଟେ ଜାଳନ୍ତୁ, ବହୁତ ଭଲ ଅଛି। କୁକୁରମାନଙ୍କୁ, ଗାଈ କୁକୁରମାନଙ୍କୁ, କାଉମାନଙ୍କୁ ରାହୁ ପଞ୍ଚମ ଘର ଅଛି। ବିଦ୍ୟାର୍ଥୀମାନେ ଟିକେ ଆପଣ ହାତରେ ଦାନା ପାଣି ଦିଅନ୍ତୁ, ମାଛମାନଙ୍କୁ ଟିକେ ଦାନା ଦିଅନ୍ତୁ, ପିମ୍ପୁଡ଼ି ଦାନା ମଳାରେ ଟିକେ ଗୁଡ଼ ଆଉ ଟିକେ ଅଟାକୁ ଗୋଳେଇକି, ଟିକେ ଘିଅ ଗୋଳେଇକି ଛୋଟ ଛୋଟ ଗୁଳା କରି ପକାନ୍ତୁ, ବହୁତ ଭଲ ଅଛି। ସର୍ବପରେ ଘରେ ହେଉଛନ୍ତି ପିତାମାତା ସର୍ବଶ୍ରେଷ୍ଠ, ତାଙ୍କ ସେବା ନ କଲେ ଏ ଦୁନିଆରେ କୌଣସି ପ୍ରତିକାର କାମ କରିବ ନାହିଁ। ତାକୁ ନିଶ୍ଚୟ ସେବା କରନ୍ତୁ, ତାଙ୍କ ପାଦରେ ସେବା କରନ୍ତୁ, ତା ସହିତ ଟାଇମ୍ ଟିକେ ଦିଅନ୍ତୁ, ମନ କଥା ତାଙ୍କ ସହିତ ସେୟାର କରନ୍ତୁ, ତାଙ୍କ ସେ ସଜେସନ୍ ନିଅନ୍ତୁ, ସବୁ ଗ୍ରହ ଆପଣଙ୍କର ଶାନ୍ତି ହେବେ, ଖାସ କରି ଶନି ମଧ୍ୟ ଶାନ୍ତି ହେବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ, ସମସ୍ତେ ପ୍ରେମରେ ବାନ୍ଧି ହେଇଯାଆନ୍ତୁ, ଏତିକି ମୋର ଗୁରୁଙ୍କ ପ୍ରାର୍ଥନା। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମାତା କାମାକ୍ଷା। ନମୋ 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 ନମଃ।